ଚାଲ ବେ, ତ ଖରାର ଠିଆ ହେଇ ହେଇ ମୁଁ ଅଧା ଶୁଖିଗଲିଣି। ସାଙ୍ଗମାନେ, ଶୀତ ଦିନିଆ ଯେମିତି ସବୁ ଧାନ ଖୁଣ୍ଟିତେ ଯାଆନ୍ତିନି, ମାନେ ଏତେ କୋଳି ତୋଳିଲାଣି, ବାକି ଛୋଟ ଛୋଟ ବୋଲି ଜଣା ପଡୁନି, ସେମିତି ଅଳ୍ପ ହେଇଛି ସେମିତି ଲାଗୁଛି। କୋଳି ଖାଇବା ମଜା ବାହାରି ପଡୁଥିବ ନା? ଏ ଯୋଉ ଛିଡ଼ିକି ବ୍ଲଡ ବାହାରିଲାଣି ସମସ୍ତଙ୍କର। ଆଉ ଜଣେ କହୁଛି ବଣକୁ ଯିବା, ବଣରେ ଯେ ମାନେ ଗଛ, ମାନେ ସେ କହୁଛି ଚାରକୋଳି ତୋଳିତେ ଯିବ ବଣକୁ। ତ ମନ ଯୋଉ ଖରାରେ ଆଇଲା ବେଳକୁ ପୁରା ଡାଙ୍ଗ ହେଇକି ସେଠି ବାହାରିଥିବୁ ପାହାଡ଼ରୁ। କେର କହୁଥିଲୁ, କେର କହୁଥିଲୁ? ହଁ, ତୁ ଟିକେ ଉତ୍ପାତ ହଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଟିକେ ବସିଥିନି, ଇଏ ମୋତେ ଆସିକି ଡାକୁଛି, ଚାଲ କୁଳି ଆଣିତେ ଯିବା। ମାନେ ଖରା ଖାଲି ଆପଣମାନେ ଦେଖନ୍ତୁ, ମାନେ କେଉଁ ଭଳିଆ ଖରା। ଆଉ ମୁଁ ତ ଏସବୁ ଜିନିଷରେ ଏକ୍ସପର୍ଟ, କାହିଁକି ନା କୋଳି ଖାଇବା ତ ନାଇଁ କିସ। ତ ଚା ଯା, ତ ନାନୀ ଡାକି ଆଣିବୁ, ତାହେଲେ ଯିବା। ଆଉ ଏମିତି ମାନେ କାହା ସହିତ ହେଇଛି, ମାନେ ଏତେ କାମ କରିସାରିଲା ପରେ ବି ଯେଉଁ ଜିନିଷଟାର ଖୁସି ଥାଏ, ସେଇ ଜିନିଷଟା ମାନେ ଯେମିତି ଯାଇକି ନେଇକି ଆସିବୁ ସେଇଭଳିଆ ମାନେ ଇଚ୍ଛା ହୁଏ। ତ ସେ ଆସି ଯେତେବେଳେ ଡାକିଲା, ମୁଁ କହିଲି ହଉ ଥାଉ, ମୋର ରେଷ୍ଟ ନେବା ଦରକାର ନାହିଁ, ଚାଲ ଆମେ ଯିବା। ଯା ତାହେଲେ ଜଲ୍ଦି ଆସିବୁ, ଖରା ଯେଉଁ ଭଳିଆ ହେଇଛି, ଶୁଖୁଆ ହେବା ଆମେ ଆଜି। କି କୋଳି ଆପଣମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କି କୋଳି ଆମେ ଆଣିବାକୁ ଯାଉଛୁ। ସାଙ୍ଗମାନେ, ଆମେ ସବୁ ବାହାରିଥିଲୁ ମାନେ କୋଳି ଆଣିବାକୁ ଯାଉ। ଚିଙ୍କିମା ବି ଆସିଲା ଆର ଘରୁ, କିନ୍ତୁ ଶୋଷ ଲାଗିବ ନା ଯଦି, ମାନେ ଏତେ ଯେ ଖରା ହେଇଛି, ସେଇଠି ପହଞ୍ଚିଲା ପରେ ଚାଲି ଚାଲି ଯାଇକି ସେ ମାନେ ଶୋଷ ଲାଗିବ। ତ ଆଉ ଜଣେ ପାଣି ପୁରେଇକି ଧରିକି ଆସୁଛୁ। ଚାଲ ବେ, ଚାଲ ବେ, ତ ଖରାର ଠିଆ ହେଇ ହେଇ ମୁଁ ଅଧା ଶୁଖିଗଲିଣି, ଚାଲି ଚାଲିକି।
ପାଣି ଆଣିଥିଲେ ବଢିଆ ଥଣ୍ଡା ଲାଗିଥାନ୍ତା ବେ।
ପାଣି ଥଣ୍ଡା ଅଛି ନା? ସେ ପାଇପ୍ରୁ ପୁରେଇଲା ଏବେ ସାଙ୍ଗେ ସାଙ୍ଗେ।
ପାଇପ୍ ପଳେଇଲେ ପାଇପ୍।
ତ ଚାଲିଲୁ ଆମେ ଡାଇରେକ୍ଟ। ହଁ।
ଖାବୁ?
ନା, ଖାଇବେନି। ଏଇଠି ଛାଇ ହେଇଛି, ଏଇଠି ଛାଇ ହେଇଛି, ସେ ଆସୁ। ଇଏ ଗୋଟେ ଆମେ ଯିବା ବୋଲି ଶୁଣିକି କହିଲେ ମୁଁ ବି ଯିବି, ମୁଁ ବି ଯିବି। ତୁ କାହିଁ ଯିବୁ? ୟାର ତ ପାଇବନି, ହାତ ଗୋଡ଼ କିଛି ପାଇବନି କୁଳି ଗଛ ଉପରକୁ।
ଆଉ ତମର ପାଇଯିବନି ବୋଲି ନଗିଟା ନେଇଛ ଲୁଚି ଯାଇଛି, ଦେଖିବ। ହଁ, ମୁଁ ଦେଖାଯାଉଛି।
ଦେ ଭାଇ, ପାଣି ଥଣ୍ଡା ଅଛି, ଦେଖ, ଦେ ଧୋ ଟିକେ ତାକୁ ପାଣି। ଚାଲ।
ଚାଲ।
ସାଙ୍ଗମାନେ, ଶୀତ ଦିନିଆ ଯେମିତି ସବୁ ଧାନ ଖୁଣ୍ଟିତେ ଯାଆନ୍ତିନି ବିଲକୁ, କେମିତି ଖରା ହେଇଥିବ କିନ୍ତୁ ଖରାଟା କାଟୁ ନଥିବ, ସେଇଭଳିଆ ଲାଗୁଛି।
ଖରା ଠିଆ ହେଇ ଆଇନି ସ୍କୁଲ, ଗାଡ଼ି ଆସିନଥିଲା ବୋଲି।
ବାପରେ, କି ଖରା ବେ! 4ଟା ବେଳେ ଆସିଥିଲେ ହେଇନଥାନ୍ତା?
ସେଟା ବାପା ଆଣିଦେବେ।
ଖରା ଯେ ଖରା।
ଫୋନ ମାରିଲୁ ବୋଲି ମୁଁ ଆଇନି। ତୁ
ତତେ ତ ମୁଁ ଡାକିଲେ, ମୁଁ ତ ବୋଉକୁ ଫୋନ ମାରିଥିଲି।
ବୋଉ ଫୋନ ମାରିଥିଲା, ମୁଁ ଶୁଣିଲେନି, ଏମିତି ଆଇନି। ସେ କହିଲା।
ଗୋରୁ ଗୁଡାକ ସବୁ ଖାଆନ୍ତି ବିଲକୁ ଆଜି, ଗୋରୁ ଗୁଡା ସବୁ ଛଡାଇଛି ନା।
ଭାଇ, ଜାଣିଛୁ ନା, ସବୁ ତଳ ଶୁଣ, ଦି ଭାଇ କହିଲା ମୋ ମୁହଁ କଳା।
ଆମ ବାଡି ସାଙ୍ଗମାନେ ଏଇଟା।
ଶୁଣୁ।
ସାଙ୍ଗମାନେ, ମତେ ପାଖରେ କହିକି ମାନେ ଆଣିକି ନଦୀ କଡ଼ ପହଞ୍ଚେଇ ସାରିଲେଣି।
ଜୁଡ ଜୁଡ ନଦୀ ଜୁଡ।
ଦେଖନ୍ତୁ।
ଜୁଡ।
ବାପରେ, କି ଖରା, ଝାଳ ବାହାରିଲାଣି।
ସେଟା ଜୁଡ ବେ, ଏଇଟା ଜୁଡ। ଇଏ ବେଶୀ ଜାଣିଛି ଆମ ଏଇଟା ଜୁଡ, ଏଟା ଜୁଡ।
ଝଗଡ଼ା ଲାଗିଛନ୍ତି ଜୁଡ ନା ନଦୀ।
ଜୁଡ, ଏଟା ଜୁଡ। ସତରେ ଜାଣ, ଜୁଡରେ ବୁଡି ବୁଡି କେତେ ଚାମୁଚ ବି ପାଣି ବାହାରିବନି। ଜୁଡରେ ହିଁ ପାଣି ଥାଏ ପାଗଳା, ଜୁଡ ସେଟା ନଈ ବାଗିଆ।
ସେ ହାଇ, ସେ ତଳେ କିସ କରୁଛୁ? ପହଞ୍ଚିଗଲାଣି ଯାଇକି ସେଠି। କିଏ ପଡ ଗଲା? ମାନେ ମୁଁ ବୁଝିପାରୁନି, ସେ ତଳକୁ କେର ଗଲା? ଆଉ ସେପଟେ ରାସ୍ତା ଅଛି କି? ଚାଲ ଚାଲ ଦେଖି ସାଙ୍ଗମାନେ, ସିଏ ହାଇ ସେଠି କେତେ ଜଲ୍ଦି ଗଲା କି ସେ? ବେ, ତୁ କେତେ ଜଲ୍ଦି ଗଲୁ? ତୁ ତ କିଏ ପଟେ ଗଳି ପଳେଇଗଲା। ମାନେ କି ରାସ୍ତାରେ ଆମେ ପାରିକି ଯିବା ଏବେ କୁଳି ଆଣିବା ପାଇଁ? କାଦ ହେଇଛି କି? ଦେଖନ୍ତୁ କୋଉ ଭଳିଆ ରାସ୍ତା, ବାପରେ। ଯାଉ ପାଖରେ ପାଣି ଅଛି, ଏଠି ଗୋରୁ ଏକା ପାଣି ଫାଣି ବି ପିଉଥିବେ ନା? ଗୋରୁ ଗୁଡାକ ଏଠି ପାଣି ଏକା ପିଉଥିବେ। ଏଇଟା ଶୁଖେଇଛନ୍ତି ବୋଧେ, ମାଛ ଫାଛ ଧରୁଛନ୍ତି ବୋଧେ। ହଁ ପରା, ମୁଁ ସେଇ କଥା କହୁଛି, ଶୁଖେଇ ଦେଇଛନ୍ତି। ଫାଇନାଲ ଲୋକେସନରେ ଆମେ ପହଞ୍ଚିଗଲେ। କି କୋଳି ଆପଣମାନେ ଦେଖିକି କହିବେ। ହାତ ତ ପାଇଯାଉଛୁ, ନଗି କାଇଁ ଆଣିଲ ତାହେଲେ?
ନା, ସେଗୁଡାକ ପାଉନି ଆମ ହାତ।
ଚିଙ୍କିମା କହୁଛି ବଢିଆ ଲାଗୁଛି।
ଏ କେତେ ସୁନ୍ଦର ଜାଗା।
ମୋ ପାଚିଛି।
ହଁ, ପାଚିଛି ବା।
ଯଦି ତା ତଳେ ବସି ଥଣ୍ଡା ଥଣ୍ଡା ହାବା ଲାଗିବ ନା?
ଦେଖନ୍ତୁ ସାଙ୍ଗମାନେ। ଦେଖି।
କେତେ ଗୁଡେ ହେଇଛି।
ଏଇଟା କି କୋଳି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ହେ, ତୁ ପୁରା କହିକି ଆଇଲୁ ବେ।
କହି ନାହିଁ, କହି ନାହିଁ, କହି ନାହିଁ କି।
ବଢିଆ କଥା।
କହି ନାହିଁ। ଦେଖ, ଦେଖ, ଦେଖ ଟିକେ।
ଆପଣମାନେ ଯଦି ପାରିବେ ତାହେଲେ ଆମକୁ ପଚାରିବେ।
ଦେଖନ୍ତୁ। ଏଇଟା କି କୋଳି ସାଙ୍ଗମାନେ, କମେଣ୍ଟରେ କହିବେ। ଭାରି ମିଠା ଲାଗେ, ମିଠା ଖଟା ଲାଗେ। ମାନେ କୋଳିଟା କୋଉ କୋଳି ସେଟା କମେଣ୍ଟରେ ଜଣାନ୍ତୁ।
ଏଇଠି ହେଇଛି ବହୁତ ବହୁତ।
ବହୁତ ହେଇଛି, ବହୁତ ହେଇଛି, ଯୋଉ ପାଚିଛି ବେ ହେଇବା।
ଏଇଠି, ଏଇଠି ଦେଖା, ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା।
ହଁ ବା, ସେଇ ଡାଳଟାରେ କେତେ ପାଚିଛି।
ଆସବେ ଟିକେ।
ଏଇଠି।
କାହିଁକି ସେ କଣ୍ଟା ଭିତରେ ଷ୍ଟଲଟା ପିନ୍ଧି।
ସେମାନେ ସାଙ୍ଗମାନେ ଝଗଡ଼ା ଲାଗୁଛନ୍ତି ବେଶୀ, କୋଳି ତୋଳୁଛନ୍ତି କମ୍।
ଏ, ମୁଁ ବେଶୀ କୋଳି ତୋଳି ସାରିନି। ମୁଁ ବି ବେଶୀ କୋଳି ତୋଳି ସାରିନି।
ହଁ, ମତେ ତ ଲାଗୁଛି ତମେ ବେଶୀ ଝଗଡ଼ା ଲାଗୁଛ।
ଚାରିଟା ବି ତୋଳି ନଥିବୁ ତୁ। କିଏ କିସା କିସା କିସା?
ମତେ ତ ଲାଗୁଛି ବେଶୀ ଝଗଡ଼ା। ବାପରେ, କେମିତି ଉଠିଲ ବେ ଆ ଉପରକୁ?
ଆଉ
ହଁ, ଏପଟଟା ବି ଫାଙ୍କା। ଏଇପଟେ ତ ହାତ ପାଉଥିବ। କେଠି କଣ?
ହାତରେ ତୋଳ, ହାତ ତୋଳ, ତମ ହାତ ପାଉନି।
କାଇଁ, କାଇଁ, କାଇଁ?
ହାଇଟା, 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 ଏଇଟା।
ଦେଖା।
ହାତ ପାଉନି।
ଯୋଉ କଣ୍ଟା ବି ଅଛି, ବାପରେ, ଫୁଡ଼ି ଯାଉଛୁ। ରହିଥା, ରହିଥା।
ଆଉ ସେକଟ ରହିଥିଲା କେତେ ସେ ଡାଲ।
ନେ, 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 ତୋଳି ଦେଇଛି, ନେ।
ଆରେ ଆରେ, ଆଉ ଆଉ ଆଉ।
ତୁ ଏକଲା ଏଠି ତୋଳିଥା, ଆମେ ସେପଟକୁ ଯାଏ।
ମୁଁ ଯିବିନି, ମୁଁ ଏକଲା।
ବାପରେ, ଦେଖି।
ପାଚିଛି ଏଗୁଡାକ।
ହଁ ବା, ଏଇଗୁଡାକ ଟେଷ୍ଟି ଲାଗିବ। ଏ କଞ୍ଚା, ଆରେ ତ କଞ୍ଚା ବି ବହୁତ ହେଇଛି। ଏଇଟା ଥରେ ନେଇଗଲା ପରେ ଆଉ ଥରେ ଆସିବା।
ହଁ, ବହୁତ।
ଏଇଟା ଖାସ୍ ଚାରକୋଳି ଭଳିଆ ଲାଗେ।
ହେଲେ ଖାଲି ଆ ଭିତରେ ମଞ୍ଜି ଟିକେ ବେଶୀ।
ହଁ, ଫୁଟିଲା ନା, କଣ୍ଟା ବହୁତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ କୋଳି ତୋଳିକି କେମିତି କୋଉ ହିସାବରେ ଝାଳ, ବାପରେ, ବହୁତ ହେଇଛି। ଏମାନେ ପୁରା ଲାଗି ପଡୁଛନ୍ତି ତୋଳିବାରେ। ସବୁ ତୋଳି ଦିଅ, ଜମା ବି ଖାଅନି, ଘରକୁ ଗଲେ ଭାଗ କରିବା। ଏ ଦେଖନ୍ତୁ କେତେ ତୋଳିଛି।
ଭାଗ ନୁହେଁ।
ଟେଷ୍ଟି କରିକି ସାଙ୍ଗରେ ଖାଇବା।
ଆମରଟା କେହି ଖାଇବେନି ଖାଲି ଆମେ।
କୋଳିଟା କିନ୍ତୁ ଭାରି ବଢିଆ ଲାଗୁଛି। କାଲି ମୁଁ ଖାଇଥିଲି ଗୋଟେ, ସେତେ କହିଲେ ଏ କୋଳି କେଠି ହେଇଛି, ମୁଁ ଜାଣିନି ଯେ ଏଠି ପାଖରେ ହେଇଛି ବୋଲି।
ତୁ କୋଉଠି ପରା ଦୁରିଆ ପାଇଁ ପାଗିଲି।
ଦୁରିଆ ମାନେ ଆମ ଘରଠୁ ଟିକେ, ତଥାପି ଦେଖିତେ ଗଲେ ଆମ ଘରଠୁ ପାଖ, କାହିଁକି ନା ବାଡି ପାଖରୁ ଏଇଟା ପାଖ ନା।
କେତେ ସମୟ ଲାଗିଲା? 10 ମିନିଟ୍ ଲାଗିଲା, ପଡ଼ିଗଲା।
10 ମିନିଟ୍ ବି ନୁହେଁ, ବହୁତ କମ୍।
ଗୋଟେ ମିନିଟ୍।
ଏତେ ସାଇକେଲ ଏକା ଆସିନା ଆହୁରି କମ୍ ସମୟ। ବାବରେ, ମୋର କେମିତି ଝାଳ ବାହାରୁଛି। ଖରା ହେଇଛି ନା। ପାହାଡ, ଏଇଠି ପାହାଡ ପୁରା ଦେଖାଯାଉଛି।
ପାହାଡ, ହଁ।
ହଁ ବା।
ପାହାଡର ଗୋଟେ ବଢିଆ ପସ୍କାର କନା କେରୁ ଗୋଟେ ଷ୍ଟାଇଲ ହେଇଛି।
ହଁ ବା।
ନେ ଖା ଗୋଟେ।
ନା, ମୁଁ ଖାଇବିନି।
ଗୋଟେ ଖା। କେତେ ମଞ୍ଜି ଦେଇକି ବାହାର କର।
ଏଇଟା ଦେଖ, ପୁରା ବେଦନାକୁ ଦିଶୁଛୁ।
ହୁଁ।
ପୁରା ବେଦନାକୁ ଦିଶୁଛୁ ଏଇଟା।
ପୁରା ପାଚିଛି ନା, ସେଇଥିପାଇଁ।
ନେବେ।
ଏତେ ଗୁଡା ତୋଳିକି ଏତିକି ଟିକେ ହେଇଛି।
ଆଉ କେର କଣ ଛୋଟିଆ ଛୋଟିଆ ଚାଲ।
ମାନେ ଏତେ କୋଳି ତୋଳିଲାଣି, ବାକି ଛୋଟ ଛୋଟ ବୋଲି ଜଣା ପଡୁନି, ସେମିତି ଅଳ୍ପ ହେଇଛି ସେମିତି ଲାଗୁଛି।
ହାତ ନେଲେ ବହୁତ।
ସମସ୍ତେ ସାଙ୍ଗମାନେ କୋଳି ତୋଳିକି ପୁରା ଥକି ଯାଇଛନ୍ତି। ଦେଖନ୍ତୁ ସେ କେମିତିଆ ବଇଛି, ଦେଖନ୍ତୁ ମୋର କେମିତି ଝାଳ ଦେଖନ୍ତୁ। ଓହୋ, ମୁଁ ବି ବସି ପଡେ, ମୁଁ ଆଉ ତୋଳି ପାରିବିନି।
ଛାଡ଼ିଦେମି ଯଦି ସରିଲା କଥା।
ବସି ପଡ, ମୁଁ ପୁରା ଥକିଗଲିଣି, ଆଉ ହବନି, ମୋ ହାତ ଏଇଠି ଛିଡିଗଲା ଲାଗିକି କଣ୍ଟା।
ତ ଟିକେ ତୁ ଟାଣିଦବୁ ତାହେଲେ ମୋ ଦେହ ସାରା ଛିଣ୍ଡିଯିବ।
କୋଳି ଖାଇବା ମଜା ବାହାରି ପଡୁଯିବ ନା, ଏ ଯୋଉ ଛିଡିକି ବ୍ଲଡ ବାହାରିଲାଣି ସମସ୍ତଙ୍କର।
କୋଳି ଖାଇତେ ଗଲେ ଏମିତି କଷ୍ଟ କରିବାକୁ ପଡେ।
ଆଚ୍ଛା, ଆଉ ଜଣେ କହୁଛି ବଣକୁ ଯିବା, ବଣରେ ଯେ ମାନେ ଗଛ, ମାନେ ସେ କହୁଛି ଚାରକୋଳି ତୋଳିତେ ଯିବ ବଣକୁ। ତ ମନ ଯୋଉ ଖରାରେ ଆଇଲା ବେଳକୁ ପୁରା ଡାଙ୍ଗ ହେଇକି ସେଠି ବାହାରିଥିବୁ ପାହାଡରୁ।
ପଡିଛି, ଖୁଣ୍ଟି ପାନ ନେବେ।
ତୁ ଇଏ ଟାଣିଦେଲୁ, ସେନେ ଖସି ପଡିଲା।
ବାପରେ।
ମୁଁ ଟାଣିଥିଲି।
ସେ ଝାଳ।
ଏଇ ତମେ କୋଳି
ବେ ହେ, ଟାଣନି ବେ, କୁଳି ଗୁଡା ଫାଟିଯିବ। ହେଇ ସେ ମିଶିଲେ ବି ଯେତିକି ହବ, ତୁ ମିଶିଲେ ଆଉ ଟିକେ ବେଶୀ ହବ।
ଓହୋ, କେତେ ଶାନ୍ତି ଲାଗିଲା ପବନଟା ଦେଲା ପରେ।
ଏବେ କହିତାନି।
ବେଳେ ବେଳେ ପବନ
ଚିଙ୍କି ମା, ମଜା ଲାଗୁଛି ନା କୋଳି ତୋଳିକି?
ପୁରା
ଜିମି ନା, ଶୁଣ, ଜିମି ନା ଦେଖି ଟିବଲ ପାଣି ପିଇମି ଖ।
ତାପରେ ଥଣ୍ଡା ଥଣ୍ଡା ନବ।
ଟିବଲ ପାଣି, ଟିବଲ ପାଣି ପିଇକି ଏତେ ପାଣି, ଏଇଟା ବି ଥଣ୍ଡା ଲାଗୁଛି ବେ, ଏଇଟା ସାଙ୍ଗେ ସାଙ୍ଗେ ପାଇପ୍ ପୁରୀ କାନା।
ନଗା।
ହଁ।
ଏଇଠି ଚାଲିଆ ତ ହାତ ପାଇବ।
ମୁଁ ଆଉ ଯିବିନି, ମୋ ହାତ ଚିଡ଼ିଗଲାଣି। ଆଉ ଟିକେ ରହ, ଟିକେ ବସେ, ମୁଁ ଥକିଗଲିଣି ପୁରା।
ଓକେ।
କହୁଥିଲି ଚିଙ୍ଗା ଆଉଥରେ ତ।
ନା ନା।
କେର କହୁଥିଲୁ, କେର କହୁଥିଲୁ? ହଁ, ତୁ ଟିକେ ଉତ୍ପାତ ହଉଛନ୍ତି।
ଚିଙ୍କି।
କୋଳି ପାଇକି ମାନେ ଖୁସି ହେଇକି କହୁଛନ୍ତି। ଏ? ଇଏ ଏଠି ତୁଳା ଚାଲିଛି ଆର। ଏଇପଟେ ସବୁ ପାଚିଲା ତୁଳି ଗୁଡ଼ା ନଣ୍ଡା କରି ପକେଇଛନ୍ତି।
ଏଇଟା ଗୋଟେ ତ ମୁଁ ଦେବେ।
ଫାଇନାଲି କୋଳି ତୋଳା ସରିଲା, ଘରକୁ ଚାଲିଲେ। ଆଉ ବୋତଲ ଦେଖନ୍ତୁ, ପାଣି ଧରିକି ଆସିଥିଲୁ, ପାଣି ପୁରା ସରିଯାଇଛି। ସମସ୍ତେ ପୁରା ହାଲିଆ।
ଜଣକା 60 ଲେଖା କୁଳି ପଡିଛି, ବଢିଆ ଖୁସି ଲାଗୁଛି।
ବାବା, ଆକୁ ଏରକ ଖୁସି ଲାଗୁଛି କୋଳି ତୋଳିକି। ଦେଖି କେତେ କୋଳି, କେତେ କୋଳି ଦେଖା, ଦେଖା ଟିକେ।
କୋଳି ଜାଣିଛୁ ନା? 100 250ଟା।
ହଉ, ଚାଲ ସାଙ୍ଗମାନେ, ଏତେ ସମୟ ହେଲାଣି ଆମେ କୋଳି ତୋଳିଥିଲେ, ଏତିକି କୋଳି ହିଁ ତୋଳିଲୁ ଆଉ ପାଣି ପୁରା ସାରି ଦେଇଛୁ। ଯାହାର ପାଣି ଦରକାର, ଏଇଠି ପାଣି ଅଛି, ପିଇ ପାରିବ।
କଲମ ଶାଗ ହେଇଛି।
ଭଗବାନ, କି ବାଡ଼ ଫାଡ଼ ଡେଇଁକି ଆମେ ସବୁ ଯାଇଥିଲେ। ଦେଖନ୍ତୁ, ଏମାନେ ସବୁ ଉଠୁଛନ୍ତି, ପାହାଡ଼ ଚଢିଲା ଭଳିଆ ଲାଗୁଛି।
ଆମ୍ବ ଚୋରି କରତେ ଆସିଛନ୍ତି।
ଚାଲ, ମତେ ଶୋଷ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲ। ପାଣି ତ ସବୁ ପିଇ ଦେଇଛ, ଟିକେ ବି ରଖିନ ମୋ ପାଇଁ। ବାବାକୁ ଏରକ ମଜା ଲାଗୁଛି, କହୁଛି କେତେ ସୁନ୍ଦର ପବନ ଉଡୁଛି।
ପବନ ପୁଣି ଉଡେ।
ମୋର ବି ଉଡେଇ ନଉଛୁ। ଚାଲ।
ପବନ ପୁଣି ଉଡେ।
କେହି ସାଙ୍ଗମାନେ ଦେଖନ୍ତୁ, ବିଲରେ ଗୋଟେ କେହି ନାହାନ୍ତି, ମାନେ ପୁରା ଖରାବେଳ ଦ୍ୱିପହର ଟାଇମ୍, ସବୁ ଶୋଇଥିବେ ଏବେ ଖାଇ ଖୁଆଇକି। ଆମେ ଏବେ ସବୁ କୋଳି ତୋଳା ମାନେ ତୋଳିତେ ଚାଲି ଆସିଛେ।
ଦେଖନ୍ତୁ, ଆମ ବାଡି ପାଖରେ ଏଇଟା ପାଖ ବହୁତ, ଆମେ ଢେର
ତୁ ଆଉ ବୁଝିଲା, ତୁ କହନି ଆଉ ହେଲା।
ଆମେ ହଉଛୁ ଢେର।
ଦୌଡ଼ି ଯା, ସେ ପାରା ଗୁଡା ଉଡେଇବୁ।
ଚାଲ।
ଛି ଛି, ତମମାନଙ୍କୁ କେହି ପଚାରିଲେନି ଟିକେ, ତମ ପାଖ ବି ପହଞ୍ଚିଲାନି, ସେ ଉଡ଼ିଗଲେ।
ପାଟି କରି କରି କିଏ କରେ ଅଧେ ବାଟ।
ଚାଉଳ ପକେଇ ଦେଇ ତାଙ୍କୁ ଡାକିବୁ, ସେମାନେ ଆସିକି ଖାଇବେ। ତାପରେ ଉଡ଼ିବ, କେତେ ସୁନ୍ଦର ଲାଗିବ।
ଏଇଟା କେତେ?